ବସ୍ ଓ ଟ୍ୟାଙ୍କର ମଧ୍ୟରେ ଧକ୍କା। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ। ଗଞ୍ଜାମ ହିଞ୍ଜିଳି ଥାନା ଅନ୍ତର୍ଗତ ସମରଝୋଳ ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅନେକ ବସ୍ ଯାତ୍ରୀ ଗୁରୁତର ରହିଛନ୍ତି। ଘରୋଇ ବସ୍ଟି ଭଞ୍ଜନଗରରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ବେଳେ ଦୁର୍ଘଟଣାଟି ଘଟିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଛି। ବସ୍ ଏବଂ ଟ୍ୟାଙ୍କର ମଧ୍ୟରେ ଧକ୍କା, ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ। ଗଞ୍ଜାମ ହିଞ୍ଜିଳି ଥାନା ଅନ୍ତର୍ଗତ ସମରଝୋଳ ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅନେକ ବସ୍ ଯାତ୍ରୀ ଗୁରୁତର ହୋଇଛନ୍ତି। ଫାର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଛନ୍ତି। ଘରୋଇ ବସ୍ଟି ଭଞ୍ଜନଗରରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଛି। ନରେନ୍ଦ୍ର ସାହୁ ଆସିକା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ସକାଳୁ ସକାଳୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ବସ୍ ଟ୍ୟାଙ୍କର ମଧ୍ୟରେ ଧକ୍କା, 5 ଜଣଙ୍କର ମୃତ୍ୟୁ, କିନ୍ତୁ କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା?
ଦେଖନ୍ତୁ ସୋନାଲି, ହିଞ୍ଜିଳି ଥାନା ଅନ୍ତର୍ଗତ ସମରଝୋଳ ଛକ ନିକଟରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯୋଉଟାକି ଗୋଟେ ଅଭାବନୀୟ ଘଟଣା, ଯୋଉଟାକି ଗୋଟେ ଶୋକର ଛାୟା ଖେଳି ଯାଇଛି। ଆଜି ସକାଳୁ ସକାଳୁ ଭଞ୍ଜନଗର ଅଭିମୁଖେ ଆସିକା ଦେଇକରି ବ୍ରହ୍ମପୁର ଯାଉଥିବା ଏକ ଯାତ୍ରୀବାହୀ ବସ୍ ସହ ଗୋଟେ ଟ୍ରଲର ମୁହାଁମୁହିଁ ଧକ୍କା ହେଇଥିଲା, ଯାହାକି ଯାତ୍ରୀବାହୀ ବସରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ବସିଥିବା ବେଳେ ସେଥିମଧ୍ୟରୁ 5 ଜଣ ମୃତ ହୋଇଥିବା ଯାହା ଆମ ପାଖରେ ସୂଚନା ରହିଛି। ଅନେକ ଯାତ୍ରୀ ଆହତ ହୋଇ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଯାହା ଘଟଣା, ଯାହା ପ୍ରତ୍ୟକ୍ଷଦର୍ଶୀ ଯାହା ସୂଚନା ମିଳୁଛି ଯେ ସମରଝୋଳ ଛକ ନିକଟରେ ଏକ ଟ୍ରକ୍ ଯାହାକି ସାଇଡ୍ କରୁଥିଲା, ତାକୁ ଓଭରଟେକ୍ କଲା ବେଳେ ଯେତେବେଳେ ଗୋଟେ ଟ୍ରଲର ଆସୁଥିଲା, ବ୍ରହ୍ମପୁର ହିଞ୍ଜିଳିଘାଟ ଅଭିମୁଖେ ଆସୁଥିଲା, ଟ୍ରଲର ଯେତେବେଳେ ପାର୍ଶ୍ୱ ଦେଇକିରି ଅତି ଦ୍ରୁତ ଗତିରେ ଆସୁଥିଲା, ଆସିକା ଆଡୁ ଗୋଟେ ଘରୋଇ ଯାତ୍ରୀ ବସ୍ ଯାଉଥିଲା, ସେଟାକୁ ମୁହାଁମୁହିଁ ଧକ୍କା ହେଇଥିଲା, ଯାହାକି ଏ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ବସିଥିଲେ ଏବଂ ସେଥିମଧ୍ୟରୁ 5 ଜଣ ମୃତ ହୋଇଥିବା ସୂଚନା ରହିଛି। ଅନେକ ଯାତ୍ରୀଙ୍କୁ ଆହତ ଅବସ୍ଥାରେ ବ୍ରହ୍ମପୁର ଘଟଣାସ୍ଥଳରେ ଥିବାବେଳେ ଅନ୍ୟ 4 ଜଣ ମୃତଦେହ ବ୍ରହ୍ମପୁରକୁ ଏଫଏମଡି ପଠାଯାଇଥିବା ଯାହା ସୂଚନା ରହିଛି। ଘଟଣାସ୍ଥଳରେ ହିଞ୍ଜିଳି ଥାନା ଏବଂ ବିଭିନ୍ନ ଥାନାର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚନ୍ତି। ଅନେକ ଯାତ୍ରୀ ମଧ୍ୟ ଆହତ ଅବସ୍ଥାରେ ଫସି ରହିଥିବା ବେଳେ ବର୍ତ୍ତମାନ ସେମାନଙ୍କୁ କ୍ରେନ୍ ସାହାଯ୍ୟରେ ବର୍ତ୍ତମାନ ସେ ଗାଡ଼ିକୁ ଉଠାଯାଉଛି ଏବଂ ସେମାନଙ୍କୁ ମଧ୍ୟ ଆହତମାନଙ୍କୁ ଉଦ୍ଧାର କରାଯାଉଛି। ବର୍ତ୍ତମାନ ଘଟଣାସ୍ଥଳରେ ଶୋକର ଛାୟା ଖେଳି ଯାଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ ବ୍ରହ୍ମପୁର ସ୍ଥାନକୁ ପହଞ୍ଚିଥାନ୍ତା ଏବଂ ଯାତ୍ରୀମାନେ ସୁରକ୍ଷିତ ଅବସ୍ଥାରେ ଯିଏ ଯାହା ଅଞ୍ଚଳକୁ
ନରେନ୍ଦ୍ର, ବସରେ ପାଖାପାଖି କେତେ ଯାତ୍ରୀ ଥିବା ଅନୁମାନ କରାଯାଉଛି, ଆଉ ଯେଉଁମାନେ ଉଦ୍ଧାର ହୋଇଛନ୍ତି ସେମାନେ ବାବଦରେ କିଛି କହୁଛନ୍ତି କି, ବା ଏ ଯୋଉ ଦୁର୍ଘଟଣାଟି ଘଟିଲା ପ୍ରତ୍ୟକ୍ଷଦର୍ଶୀ ବାବଦରେ କିଛି କହୁଛନ୍ତି କି?
ହଁ, ଦେଖନ୍ତୁ, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ତାଙ୍କେ କିଛି ସମୟ ଜାଣିବା ପୂର୍ବରୁ ହଠାତ୍ ଟ୍ରଲର ଆସିକି ତାଙ୍କୁ ଧକ୍କା ଦେଇଥିଲେ ଏବଂ ସେମାନେ ସମସ୍ତେ ଅବସ୍ଥା ଆହତ ଅବସ୍ଥାରେ ସେମାନେ ପଡ଼ିଗଲେ। କିନ୍ତୁ ସେମାନେ କୌଣସି ଜିନିଷ ଜାଣିପାରୁନଥିଲେ କେମିତି ଘଟଣା ଘଟିଲା। ଯାହା ସୂଚନା ରହୁଛି, ଯେତେବେଳେ ଗୋଟେ ଟ୍ରକଟି ଯେତେବେଳେ ସାଇଡ୍ କରୁଥିଲା, ତାକୁ ଓଭରଟେକ୍ କରୁଥିଲା ଏହି ଟ୍ରଲର, ଯୋଉଟାକି ହିଞ୍ଜିଳି ଅଭିମୁଖେ ଆଉଥିଲା, ଆସିକାରୁ ଯୋଉ ଯାଉଥିଲା ଯୋଉ ଯାତ୍ରୀବାହୀ ବସଟି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଟ୍ରଲର ଆଉ ବସ୍ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଧକ୍କା ହେବା ଫଳରେ ଯାତ୍ରୀମାନେ ଆହତ ହୋଇଛନ୍ତି ଏବଂ 5 ଜଣ ଯାତ୍ରୀ ଖଣ୍ଡେ ମୃତ ହୋଇଥିବା ସୂଚନା ରହିଛି। ଏବଂ ପାର୍ଶ୍ୱରେ ଥିବା ଯୋଉ ଚାହା ଦୋକାନ କଥା କୁହାଯାଉଛି, ଚାହା ଦୋକାନର ଚାହା ବିକାଳି ଏବଂ 2 ଜଣ ଚାହା ପିଇବା ଆସୁଥିବା ଲୋକ ମଧ୍ୟ, 3 ଜଣ ମଧ୍ୟ ସେମାନେ ସେଥିମଧ୍ୟରୁ ଆହତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ମେଡିକାଲରୁ ସ୍ଥାନାନ୍ତର ରହିଥିବା ସୂଚନା ରହିଛି। ସୋନାଲି।
ନିହାତି, କିନ୍ତୁ ନରେନ୍ଦ୍ର, ଯେମିତି ଆପଣ କହୁଛନ୍ତି କି ଏଭଳି ଏକ ଦୁର୍ଘଟଣା ଘଟିଗଲା, ବସ୍ ଡ୍ରାଇଭରଙ୍କର କୌଣସି ପତ୍ତା ମିଳିପାରୁଛି କି? କାରଣ ସିଏ ହିଁ ବର୍ତ୍ତମାନ କ୍ଷେତ୍ରରେ ମୂକସାକ୍ଷୀ ଏବଂ କେଉଁ ପରିସ୍ଥିତିରେ କେମିତି ଏ ଦୁର୍ଘଟଣାଟି ଘଟିଲା ସିଏ ହିଁ ବାବଦରେ ସ୍ପଷ୍ଟ କହିପାରିବେ।
ହଁ, ଦେଖନ୍ତୁ ସୋନାଲି, ବର୍ତ୍ତମାନ ଯୋଉ ଅବସ୍ଥାରେ ପଡିଛି, ସମ୍ପୂର୍ଣ୍ଣ ଭାବେ ବସଟି ଓଲଟି ପଡିଯାଇଛି ଏବଂ ଟ୍ରଲର ନେଇ ତାକୁ ବାଡେଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଗୋଟେ ଶୋକର ଛାୟା ଖେଳିଯାଇଛି ଘଟଣାସ୍ଥଳରେ।
ବସ୍ ଡ୍ରାଇଭରଙ୍କ ବାବଦରେ କୌଣସି ସୂଚନା ମିଳୁଛି କି? ତାଙ୍କର ଅବସ୍ଥା କେମିତି ଅଛି?
ହଁ, ଦେଖନ୍ତୁ, ପାଖାପାଖି ତ 30-40 ଜଣ ଯାତ୍ରୀ ଆହତ ହୋଇଛନ୍ତି, ସେଥିମଧ୍ୟରୁ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ଆଉ ଖୁବ କମ ସମୟ ମଧ୍ୟରେ ଡ୍ରାଇଭରର ସମ୍ପୂର୍ଣ୍ଣ ସୂଚନା ମିଳିବ ଏବଂ ଯାହା ଆମେ ପୋଲିସ ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେ କହିଛନ୍ତି ଯେ ବର୍ତ୍ତମାନ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଆଉ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ସୂଚନା ଦିଆଯିବ, ସୋନାଲି କହିଛନ୍ତି।